ଯେତେବେଳେ ମୁଁ ଆସିଲି, ମୋର ଫେଭରେଟ୍ ଥିଲେ ରଚନା ମ୍ୟାମ୍। ତ ଯଦି ମୋତେ ସାର୍ ଡିରେକ୍ଟର ଜଣେ ଦେଖିପାରୁଛନ୍ତି ସେମିତି, ତାହେଲେ ମୁଁ ତାଠୁ ବଡ଼ କମ୍ପ୍ଲିମେଣ୍ଟ, ୟାଠୁ ବଡ଼ କମ୍ପ୍ଲିମେଣ୍ଟ ମୁଁ କେବେ ଜୀବନରେ ପାଇନି। ମୋତେ ଗୁଣ୍ଡାମାନେ ଧରି ନେଇଛନ୍ତି, ମୁଁ ୱେଟ୍ କରିଛି ହିରୋ ଆସିକି ମୋତେ ବଞ୍ଚେଇବେ। I think ସବୁ ସିନେମାରେ ମୁଁ ବାହା ହେଉଛି, ସବୁ ସିନେମାରେ ବାହାଘର ସିନ୍ ଥାଏ।
ସମ୍ପର୍କ ଛାଇ ଆଲୁଅର ସୁଟିଂ ସେଟ୍ରେ ମୁଁ ଥିଲି ଆଉ ଏବେ ସୁଟିଂ ଚାଲିଥିଲା, ଫାଇଟିଂ ସିନ୍ ଚାଲିଥିଲା। ମୋ ସହିତ ଅଛନ୍ତି ଏଲିନା। ଏଲିନା, ଏଥିରେ ଫାଇଟିଂ କରୁଛ ନା ତମ ଉପରେ ଆଟାକ୍ ହେଉଛି?
ସାଡଲି ମୁଁ ଏଥର ଫାଇଟ୍ କରୁନି, ମୋ ଉପରେ ଆଟାକ୍ ହେଉଛି। ବହୁତ କମ୍ ସିନେମାରେ ଯେଉଁଠି ଆମେ ଆକ୍ଟ୍ରେସେସ୍ ନିଜେ ନିଜ ପାଇଁ ଫାଇଟ୍ କରୁ, ଯେମିତି ଥିଲା ପ୍ରତିଶୋଧ। କିନ୍ତୁ ଏଇଠି ମେଜରଲି ସିନେମାଜରେ କ'ଣ ହୁଏ, ହିରୋଇନ୍ ମାନେ ଡେଞ୍ଜରରେ ପଡ଼ନ୍ତି ଆଉ ତାଙ୍କୁ ବଞ୍ଚେଇବା ପାଇଁ ଆସିଯାଆନ୍ତି ହିରୋ। ସୋ ଏବେ ତ ମୋତେ ଗୁଣ୍ଡାମାନେ ଧରି ନେଇଛନ୍ତି, ମୁଁ ୱେଟ୍ କରିଛି ହିରୋ ଆସିକି ମୋତେ ବଞ୍ଚେଇବେ।
ଏବେ ଯେତେବେଳେ ଗୋଟେ ଇନସିଡେଣ୍ଟ ଆମେ ଦେଖିଲୁ, ପୁରା ଜୋରସେ ଝିଙ୍କିକିରି ନେଇଗଲେ ତମକୁ ପୁରା ଗାଡ଼ିରେ, କେମିତି ଥିଲା ସେ ସିଚୁଏସନ୍ଟା? କେବେ ଭାବିନଥିଲେ ଗୋଟେ ହିରୋଇନ୍ ହିସାବରେ ତାଙ୍କର ଫେସ୍ ସବୁ କିଛି, ଯେତେବେଳେ ଗଳି ପଡ଼ିଥାନ୍ତ, ଓଠ ଫାଟି ଯାଇଥାନ୍ତା କି ମୁହଁ ଫାଟି ଯାଇଥାନ୍ତା, ମନରେ ଡର ନଥିଲା? କିନ୍ତୁ ବ୍ରେଭଲି ସହିତ ମୁଁ କହିବି ସେ ପୁରା ସେ ସିନ୍ଟାକୁ କରିଥିଲେ। ଆଣ୍ଡ ହଁ, ଯେତେବେଳେ ଯିଏ ମନା ବି କରୁଥିଲେ, "It's okay, it's okay."
Actually ଆମେ ଆକ୍ଟ୍ରେସ୍ ଆଉ ଏଇଟା ହିଁ ଆମ ପାଇଁ ଚ୍ୟାଲେଞ୍ଜେସ୍। ମାନେ ଲୋକ ଭାବନ୍ତି ବହୁତ ସୁନ୍ଦର ଦେଖାଯାଏ, ଗୋଟେ ଆକ୍ଟ୍ରେସ୍ ଲାଇଫ୍ ବହୁତ ସୁନ୍ଦର, ଗୋଟେ ଆକ୍ଟର ଲାଇଫ୍ ବହୁତ ସୁନ୍ଦର, ବଟ୍ ଏଇଟା ହେଉଛି ଆକ୍ଚୁଆଲ୍ ରିଆଲିଟି। ସୋ ଏଗୁଡ଼ା ଆମେ ମନା ତ କରିପାରିବୁନି। ଆମେ ଗୋଟେ ସିନେମାକୁ ଯେତେବେଳେ ହଁ କହିଛୁ, ସବୁ ଫାଇଟ୍ ହଉ, ଡ୍ରାମା ହଉ, ଇମୋସନ୍ ହଉ, ପଡ଼ିବା ହଉ, ଇଞ୍ଜର୍ଡ଼ ହେବା ହଉ, ସବୁ କରିବାକୁ ପଡ଼ିବ। ବଟ୍ ଟିମ୍ ଏତେ ଭଲ ଆମର ଥାଆନ୍ତି, ଆମ କ୍ରିଉ ମେମ୍ବର୍ସ ଏତେ ଭଲ ଥାଆନ୍ତି, ଆମ ଫାଇଟ୍ ମାଷ୍ଟର ଜି ଜୁଡୋ ରାମ ସାର୍, ଏତେ ବର୍ଷ ପରେ ତାଙ୍କ ସହିତ କାମ କରୁଛି, ସେ ଏତେ ସ୍ୱିଟ୍ ଆଣ୍ଡ କେୟାରିଂ ଯେ ସେ ପଡ଼ିବାକୁ ଦେଇନଥାନ୍ତେ। ସେଇ ଟ୍ରଷ୍ଟ ମୁଁ ରଖିଥାଏ ସବୁବେଳେ ମୋ ଫାଇଟ୍ ମାଷ୍ଟର ଆଣ୍ଡ ଫାଇଟର୍ସଙ୍କ ଉପରେ, ଯେହେତୁ ଫାଇଟ୍ ସିକ୍ୱେନ୍ସ। ସୋ କେଉଁଠି ନା କେଉଁଠି ମୁଁ ସେଇ ଭରସା ସହିତ କରେ। ଆଣ୍ଡ ମୁଁ ଜାଣିଛି ଯେ ମୁଁ ପଡ଼ିବା ପୂର୍ବରୁ ମୋତେ 10 ଜଣ ଆସିବେ ଧରିବା ପାଇଁ। ତୁମେ ଦେଖିଥିବ, କଟ୍ ହଉ ହଉ କେମିତି ସବୁ ପ୍ରଡ୍ୟୁସର, ଇଭେନ୍ ଡିରେକ୍ଟର ସମସ୍ତେ ଦୌଡ଼ି ଆସିଲେ, "ଠିକ୍ ଅଛି?" ସୋ ମୁଁ କହିଲି, "It's okay," ହୁଏ। ଆଣ୍ଡ ବହୁତ ଥର ଇଞ୍ଜର୍ଡ଼ ବି ହଉ, ବଟ୍ ସେଇଟା ମ୍ୟାଟର୍ କରେନି। ଯେତେବେଳେ ଟିମ୍ ଏତେ କେୟାରିଂ ଥାଏ ନା, ସେମାନେ ତାଙ୍କ କେୟାର ଦେଖିଲେ ଲାଗେ ଯେ କ'ଣ ମାନେ ଏତେ ଭଲ ପାଇବା ମିଳୁଛି, ସବୁ କରିପାରିବି।
ଏଲିନା, ଏଇ ସମ୍ପର୍କ ଛାଇ ଆଲୁଅରେ ବି ଗୋଟେ ବାହାଘର ସିନ୍ଟେ ଅଛି। ଆଚ୍ଛା, କେତେ ଥର ବିବାହ ହେଲାଣି ଏଇ ବାହା ଯେଉଁମାନେ ସମ୍ପର୍କ ଛାଇ ଆଲୁଅକୁ ମିଶେଇକିରି ମାନେ ସିନେମାକୁ?
ମନେ ନାହିଁ, ମୋର ମନେ ନାହିଁ। I think ସବୁ ସିନେମାରେ ମୁଁ ବାହା ହେଉଛି, ସବୁ ସିନେମାରେ ବାହାଘର ସିନ୍ ଥାଏ। ସୋ ସ୍ୟାଡଲି ମାନେ ବହୁତ ମୋର ମନେ ବି ନାହିଁ।
ରିଅଲରେ ଆମେ କେବେ ଦେଖିବୁ ହାତକୁ ଦି ହାତ ହବାର ଏଲିନା?
ସେଇଟା ଯେବେ ସମୟ ଆସିବ ସେତେବେଳେ ହେବ। ଏବେ ତ ମୁଁ କିଛି କହିପାରିବିନି। ବଟ୍ ୟା, ମାନେ ସେଇଟା ମୁଁ ମିସ୍ ବି କରୁନି, because ଯେଉଁ ସିନେମା କରୁଛି ସେଇ ସିନେମାରେ ମୋର ଏଇ ସିନ୍ ପଡ଼ିଯାଉଛି, ସୋ।
ଆଚ୍ଛା, ଆକାଶ ଦାସ ନାୟକ ଅପୋଜିଟ୍ରେ ଅଛନ୍ତି, ତାଙ୍କ ସହିତ ଏଇଟା ଫାଷ୍ଟ ସିନେମା, କେମିତି କ'ଣ ଥିଲା? ଆକାଶ ଭାଇ ତ ପୁରା ଚୁପଚାପ, ସୁଟିଂ ସେଟା କିଛି ମାଛି କି କହିବେନି, କେମିତି?
ଆକାଶ ସାର୍ଙ୍କ ସହିତ ମୁଁ ଆକ୍ଚୁଆଲି ମୁଁ ସିନେମା ଏଇଟା ଫାର୍ଷ୍ଟ କରୁଛି, ବଟ୍ ସାର୍ ହେଉଛନ୍ତି, ମୁଁ କହିବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି କେଉଁ ଆକ୍ଟର ଏତିକି ହେଲ୍ପଫୁଲ୍, ଜେନୁଇନଲି ତାଙ୍କୁ ରାତି 12ଟାରେ ବି ଯଦି କିଏ ଜଣେ ପ୍ରୋବ୍ଲେମ୍ରେ ପଡ଼ିଥିବ, ତାଙ୍କୁ ହେଲ୍ପ କରିବାକୁ, ମାନେ ତାଙ୍କ ହେଲ୍ପ ପାଇଁ ଫୋନ୍ କରିବ ନା, ସେ ସେମିତି ଗୋଟେ ଲୋକ ଯିଏ ଫୋନ୍ ଧରିବେ, ହେଲ୍ପ କରିବେ। He is very caring. ସିଏ ତାଙ୍କ ପୋଜିସନ୍, ସିଏ କେବଳ ନେତା, କେବଳ ଅଭିନେତା ନୁହନ୍ତି, ନେତା ମଧ୍ୟ। ଆଣ୍ଡ ସେ ତାଙ୍କ ରେସ୍ପନ୍ସିବିଲିଟି ବହୁତ ଭଲ ଭାବରେ କରନ୍ତି। ବହୁତ ହି ବହୁତ ହି ଗୋଟେ ଜେଣ୍ଟଲମ୍ୟାନ୍। ଆଣ୍ଡ ବହୁତ ଦିନରୁ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବା ପାଇଁ। ବହୁତ ଥର ଆମର ପ୍ରୋଜେକ୍ଟସ୍ ଆସିଛି ବି, ବଟ୍ କେଉଁଠି ନା କେଉଁଠି ସେଟା ହେଇପାରେନି, ଆମେ ସିନେମାଜ ମାନେ ସ୍କ୍ରିପ୍ଟ ହେଇପାରେନି ବା କିଛି କିଛି ପ୍ରୋବ୍ଲେମ୍ ଦ୍ୱାରା ସେଟା ବନ୍ଦ ହେଇଯାଇଥିଲା। କିନ୍ତୁ ଏଇଥର ଫାଇନାଲି ଆମେ କରୁଛୁ and I am very happy. ବହୁତ ଶିଖିବାକୁ ଅଛି ତାଙ୍କ ପାଖରୁ, ବହୁତ ପେସେନ୍ସ ତାଙ୍କର। ଯେମିତି ତୁମେ କହିଲ ଯେ ସେ ମାଛିକୁ ମ ବି କୁହନ୍ତିନି, ଆଉ ଆକ୍ଚୁଆଲି ସିଏ କେଉଁଥିରେ ବି ମନା କରିବେନି ବା ଚିଡ଼ଚିଡ଼ାପନ ତାଙ୍କର ନାହିଁ, କିଛି କେଉଁ ପ୍ରକାର ବି ତାଙ୍କର ଅବଜେକ୍ସନ୍ ନାହିଁ। Very hard working, such a gentleman. And finally ମୋ କରିୟରରେ ବି ଯେଉଁ ମୁଁ ସମସ୍ତଙ୍କ ସହିତ କାମ କରିବାର ମୋର ଯେଉଁ ଇଚ୍ଛାଟା ସମସ୍ତଙ୍କ ସହିତ, ଫାଇନାଲି ଆକାଶ ସାର୍ଙ୍କ ସହିତ ବି ଏଇ ସିନେମାରେ କମ୍ପ୍ଲିଟ୍ ହେଇଗଲା ସେ ୱିଶ୍।
ଆଚ୍ଛା, ତାଙ୍କର ଯେମିତି କହିଲେ କି ପୁରା ରେସ୍ପନ୍ସିବିଲିଟି, ସେ ବହୁତ ରେସ୍ପନ୍ସିବିଲିଟି ପର୍ସନ୍, ସୋ ତାଙ୍କୁ ଦେଖି କେବେ ଲାଗେନି ମୁଁ ବି ରାଜନୀତିକୁ ଆସିବି?
ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଆଣ୍ଡ ରାଜନୀତି ଯେଉଁମାନେ କରନ୍ତି, ବହୁତ କମ୍ ଲୋକ ରାଜନୀତି କରନ୍ତି, ସେମାନେ ତାଙ୍କ ରେସ୍ପନ୍ସିବିଲିଟିକୁ ଭଲ ଭାବରେ ଦାୟିତ୍ୱକୁ ପୂରଣ କରନ୍ତି। ଆକାଶ ସାର୍ ହେଲା ସେମିତି ଜଣେ ମଣିଷ ଯିଏ ତାଙ୍କର ଏଇଠି କାମରେ ଥିଲାବେଳେ ବି ତାଙ୍କ ସୁଟିଂର କାମ ମାନେ ଆକ୍ଟିଂ କରୁଥିବେ, ତା ସହିତ ଯେଉଁ ଯେତେବେଳେ ବି ତାଙ୍କୁ ଡାକରା ପଡ଼ିଛି ତାଙ୍କ ଜାଗାରୁ ହଉ ବା କେଉଁ ବି କାମରେ ତାଙ୍କର ଯେଉଁ ତାଙ୍କ ପଲିଟିକାଲ ଫିଲ୍ଡରୁ, ସେ ସେଠି ବି ଯାଇଛନ୍ତି। ସୋ ଆଣ୍ଡ ଏଠି ଡିଷ୍ଟର୍ବ ନ କରିକି। ସୋ I think ଏଇଟା ହେଉଛି ଜଣେ ପ୍ରଫେସନାଲ ରେସ୍ପନ୍ସିବଲ୍ ଲୋକର ଏଇଟା ହେଉଛି ବିହେଭିଅର୍ ଆଣ୍ଡ ସେ ବଢ଼ିଆ ଭାବରେ କରୁଛନ୍ତି। ଆଣ୍ଡ ମୁଁ ଯେମିତି କହିଲି ନା ଯେ ଯେଉଁ ପୋଜିସନରେ ସେ ଅଛନ୍ତି, ତାର ପ୍ରପର୍ ୟୁଟିଲାଇଜେସନ୍ ସେ କରୁଛନ୍ତି। ହେଲ୍ପ ଦରକାର ପଡ଼ିଲେ, ଇଣ୍ଡଷ୍ଟ୍ରିକୁ ଯେତେବେଳେ ହେଲ୍ପ ଦରକାର ପଡ଼ିଛି, ଆକାଶ ସାର୍ ଆସିକି ହେଲ୍ପ କରିଛନ୍ତି। ତାଙ୍କ ପଲିଟିକାଲ ଫିଲ୍ଡ ଯେତେବେଳେ ନର୍ମାଲ ଲୋକଙ୍କୁ ଦରକାର ପଡ଼ିଛି, ସାର୍ ସବୁବେଳେ ଯାଇକି ହେଲ୍ପ କରିଛନ୍ତି। ସୋ I think ବହୁତ ଭଲ ମଣିଷ, ଭଗବାନ କରନ୍ତୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଣ୍ଡ ଫାଇଟ୍ ମୁଁ ବହୁତ ଖୁସି ଆକ୍ଚୁଆଲି। ମୁଁ ତାଙ୍କୁ ହିଁ ପଚାରୁଥିଲି, ମୁଁ କହିଲି, ସାର୍, ଆପଣଙ୍କୁ କଷ୍ଟ ହେଉନି? Because ବହୁତ ଡିଫିକଲ୍ଟ ଫାଇଟ୍ ସିକ୍ୱେନ୍ସ। ମୁଁ ନିଜେ ଗୋଟେ ସିନେମା ଏବେ କରିକି ଆସିଛି। ଗୋଟେ ସିନେମାରେ ମୋ ବ୍ୟାଣ୍ଡ ବାଜିଗଲା, ମୁଁ ଆଉ ଜୀବନରେ କରିବିନି ଫାଇଟ୍ ସିନେମା, ମାନେ ଏଇ ଯେଉଁ ଆକ୍ସନ୍ ସିନେମାସ୍। ଆଣ୍ଡ ସାର୍ ତ ଆକ୍ସନ୍ ଷ୍ଟାର୍। ସୋ ମୁଁ କହିଲି କି ସାର୍, କେମିତି? ସାର୍ କହିଲେ କି ମୁଁ ଯେତିକି କଷ୍ଟ କରିଛି, ମୋତେ ଲାଗେ ମୋ ସବୁ କଷ୍ଟ ଦୂରେଇ ଯାଏ ଯେତେବେଳେ ମୁଁ ଘରକୁ ଯାଏ। କାରଣ ତାଙ୍କ ପୁଅ, ମୁଁ କାଲି ଜାଣିବାକୁ ପାଇଲି, ତାଙ୍କ ପୁଅ ହେଉଛନ୍ତି, ତାଙ୍କର ଆକ୍ସନ୍ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଆଣ୍ଡ କାଲି ଇନଫ୍ୟାକ୍ଟ ତାଙ୍କ ବଡ଼ ପୁଅ ସେ ଆସିଥିଲେ ସେଟ୍କୁ। ଆଣ୍ଡ ସାର୍ କହିଲେ କି ମାନେ ମୁଁ ଯେତେବେଳେ ଯାଏ, ଘରକୁ ଫେରେ, ତ ମୋତେ ସେ ପଚାରେ ଯେ ଆଜି ବାପା କ'ଣ କରିକି ଆସିଛ? ସୋ ମୋତେ ସେଇଟା ଖୁସି ଲାଗେ। ସେଥିପାଇଁ ମୁଁ ଯାହା ବି କରିବି, ମୋ ଫିଲ୍ମ ସବୁବେଳେ ପାଇଁ ରହିବ ଆଉ ମୋ ପୁଅ ଦେଖିବ। ତ ସେଇଟା ମୁଣ୍ଡ ରଖିକି ମୁଁ କାମ କରେ ଯେ ମୁଁ ଏମିତି ବେଷ୍ଟ କାମ କରିବି ଯେ ମୋ ପୁଅ ପ୍ରାଉଡ୍ ଫିଲ୍ କରୁ। ସୁପର ପାପା, ୟେସ୍।
ସେମିତି ତମେ ଯେତେବେଳେ ଘରକୁ ଯାଅ, ମା କେବେ ପଚାରନ୍ତି, ଝିଅ ଆଜି କେତେ ହାତ ଗୋଡ଼ ଛିଣ୍ଡେଇଛ, ମୁହଁ ଛିଣ୍ଡେଇଛ?
ଏଇଟା ନା ମାନେ ଦେଖାଯାଉନି। କାଲି ଥିଲା ବହୁତ ଭୟଙ୍କର ସିନ୍।
ରାସ୍ତାରେ ପୁରା ପଡ଼ିଥିଲ।
ପଡ଼ିବାର ଥିଲା, ତ ଏଗୁଡ଼ା ପୁରା ଯାଇଛି। ଯେତେବେଳେ ମୁଁ କାଲି ଘରକୁ ଗଲି, ମାଙ୍କ ସାଙ୍ଗରେ ମୁଁ କଥା ହେଇପାରେନି, ସୁଟିଂରେ ବହୁତ କମ୍ ଟାଇମ୍ କଥା ହେଇପାରେ। ତ ସିଏ ପଚାରିଥାନ୍ତି, କିଛି ହେଇନି ତ, କିଛି ହେଇନି ତ, ଫାଇଟ୍ ସିକ୍ୱେନ୍ସରେ ସ୍ପେଶାଲି। ମୁଁ କହିଲି, ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ ମୁଁ କେବେ କୁହେନି କ'ଣ ହେଇତା କ'ଣ ନାହିଁ। ଯେତେବେଳେ ଘରକୁ ଯାଏ, ସେ ସଡନ୍ଲି ଏମିତି ଖାଇଲା ବେଳେ ଏମିତି ହାତ ଦେଖିଦେବ କି କ'ଣ, କହିବ ଯେ କ'ଣ ହେଇଛି, ମୁଁ ସେଇଥିପାଇଁ ମନା କରୁଛି କିଛି କରିବୁ। ତ ମୁଁ କହିଛି ମାନେ ମା ତ ମା ନା, ସେମାନେ ତ କଷ୍ଟ ହେବ ହିଁ। ତ ସେ ବହୁତ ଦୁଃଖ କରେ, ମାନେ ତାକୁ ବହୁତ ଦୁଃଖ ଲାଗେ। ସେ ମୋର କେଉଁ ବି ଯେଉଁଠି ଏମିତି ଫାଇଟ୍ରେ ଯେତେବେଳେ ଆକ୍ଟ୍ରେସେସ୍ ମାନଙ୍କୁ ମାରାଯାଏ, ଟର୍ଚର୍ କରାଯାଏ, ସିଏ ଜମା ମୋ ବାବା ମା ଦେଖିପାରନ୍ତିନି। ସେ ପୁରା ଲିଟରାଲି ଆଖି ବନ୍ଦ କରିଥିବ, ନହେଲେ କାନ୍ଦିବେ। ମୋ ବାବା ତ କାନ୍ଦନ୍ତି ବସିକି ହଲ୍ରେ। ସୋ ମୋତେ ବହୁତ ଦୁଃଖ ଲାଗେ। I wish କି ସେ ମୋର ଏଇସବୁ ସିକ୍ୱେନ୍ସ ନ ଦେଖନ୍ତୁ, ନହେଲେ ବେଚାରା ହଲ୍ରେ ବି କାନ୍ଦିବେ।
ମାନେ ତମେ ମାଡ଼ ଖାଇଲେ ମା ବାପା କାନ୍ଦନ୍ତି, ତ କେବେ ଚିନ୍ତା କରନା ଏଇ ସିନ୍ ମୁଁ କରିବିନି, କେବେ ମନା କରି?
ନା, ସେମିତି ନାହିଁ। ମୁଁ
ଆଉ ତାଙ୍କୁ କ'ଣ କହିକି ବୁଝ?
ତାଙ୍କୁ କହିକି ବୁଝାଏ ଯେ ଏଇଟା ମୋ କାମ। ଯେତେବେଳେ ମୁଁ ଗୋଟେ ଫିଲ୍ମକୁ ହଁ କୁହେ, ମୁଁ ସବୁଥିରେ ରାଜି ହେଇକି ହଁ କୁହେ। ଆଉ ଏଇଟା ହେଉଛି ମୋର କର୍ମକ୍ଷେତ୍ର, ଏଇଟା ମୋ କର୍ମ, ଯେଉଁଟାକି ମୁଁ ସାଇନ୍ କରିଛି ଯେ ମୁଁ କରିବି। ଯଦି ଏଇଟା ହିଁ ମନା କରିଦେବି, ତାହେଲେ ମୁଁ କ'ଣ ପ୍ରଫେସନାଲ୍ ବା କ'ଣ ଗୋଟେ ଭଲ ମାନେ ଅଭିନେତ୍ରୀ? ତ ସେଇଟା ତାଙ୍କୁ ବୁଝାଏ ଆଣ୍ଡ ତାଙ୍କୁ କୁହେ ଯେ ତମେ ଯଦି ଦେଖିପାରୁନ, ପ୍ଲିଜ୍ କାନ୍ଦନି, ପ୍ଲିଜ୍ କାନ୍ଦନି, ଆଖି ବନ୍ଦ କରିବ। ସେ ବି ରିସେଣ୍ଟଲି ପ୍ରତିଶୋଧର ରିଲିଜ୍ରେ ଯାଇଥିଲି ଆଣ୍ଡ ମୋର ଇଣ୍ଟରଭାଲ୍ ଯାଏ ମୁଁ ମାଡ଼ ଖାଉଛି, ଇଣ୍ଟରଭାଲ୍ ପରେ ମୁଁ ମାରୁଛି। ସୋ ଇଣ୍ଟରଭାଲ୍ ଯାଏ ମୁଁ ତାଙ୍କୁ ପୁରା ଲିଟରାଲି, ମୁଁ ତାଙ୍କ ପାଖକୁ ଗଲିନି, ଇଣ୍ଟରଭାଲ୍ ଯାଏ ମୁଁ ଦୂରରେ ରହିଲି। ଆଣ୍ଡ ଇଣ୍ଟରଭାଲ୍ ପରେ ଗଲାବେଳକୁ ସେ ପୁରା ଲିଟରାଲି ଆଖି ପାଖି କେମିତି ନାଲି କରି ବସିଲେ। ମୁଁ କହିଲି କି କାହିଁକି ଏଇଟା ହୁଏନି ଏମିତି? କହିଲେ କି ତାପରେ ସେ ମୋତେ କହୁଛନ୍ତି, ଆଚ୍ଛା, ଏବେ ଜାଣିପାରିଲି, ତୁ ଯେତେବେଳେ ଘରକୁ ଆସିଥିଲୁ ସିଡ଼ିରେ ଚାଲି ପାରୁନଥିଲୁ, ତୋତେ କଷ୍ଟ ହେଉଥିଲା, ଏବେ ବୁଝିପାରିଲୁ କ'ଣ ପାଇଁ ହେଉଥିଲା। ତ ସେ ବହୁତ ସ୍ୱିଟ୍ ଆକ୍ଚୁଆଲି। ସେମାନେ ଇଣ୍ଡଷ୍ଟ୍ରି ବିଲଙ୍ଗ କରନ୍ତିନି, ତ ସେ ଜାଣନ୍ତିନି ମେକିଂ କ'ଣ, ବଟ୍ ସେ ବହୁତ ସପୋର୍ଟ କରନ୍ତି ମୋତେ।
ଏଥିରେ ଲିପ୍ସା ବି ଅଛନ୍ତି, ଉଷଶ୍ରୀ ମିଶ୍ର ବି ଅଛନ୍ତି। ସୋ ସେମାନଙ୍କ ସହିତ କାମ କରି କେମିତି ରହିଲା? ଯେମିତିକି ବାହାଘର ସିକ୍ୱେନ୍ସରେ ମୁଁ ଯେମିତି କହିଲି ଅଛି, ସେମାନେ ସବୁ ଧଳା ଶାଢ଼ୀ ପିନ୍ଧିଥିଲେ, କ'ଣ ସେମିତି ରହିଛି?
ଉଷା ଆପାଙ୍କ ସହିତ ଏଇଟା ମୋର I think ସବୁଠୁ ଅଧିକା ଯଦି ମୁଁ କାହା ସହିତ ଏଇ ଫିଲ୍ମ ମେକିଂରେ ମିଶିଛି, ଉଷା ଆପା ଆଣ୍ଡ ଲିପ୍ସା। ବହୁତ ମଜା, ବହୁତ ଖଟି, ବହୁତ ଡିସ୍କସନ୍ସ, ବହୁତ ମଜା। ଉଷା ଆପା ଆକ୍ଚୁଆଲି ବହୁତ ଫନି, ବହୁତ ଫନି। ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ସି ସୋ ଫନି। ସେ ଏଣ୍ଟରଟେନ୍ କରିଦିଅନ୍ତି ଅଲମୋଷ୍ଟ ଅଲ୍ the time. ବହୁତ କେୟାରିଂ।
ଝଗଡ଼ା କରନ୍ତି ନା ନାହିଁ?
ନା, ବିଲକୁଲ ନାହିଁ। ଆଉ ବହୁତ କେୟାରିଂ। ମାନେ ମୁଁ ଯଦି କିଛି ଗୋଟେ କ'ଣ କହୁଥିବି, ଆଉ ସିଏ ବହୁତ ମାନେ ବହୁତ ଷ୍ଟ୍ରିକ୍ଟ, ବହୁତ ଲାଉଡ୍। ତ ମୁଁ ଯଦି କିଛି କହୁଥିବି, କିଏ ଗୋଟେ ଶୁଣିପାରୁନଥିବ, ସେ କହୁଛି ଏଲିନାଟା କହୁଛି ଶୁଭାଯାଉନି ତ ଏମିତି। ମାନେ ସେ ବହୁତ caring, extremely caring. And Lipsa is so sweet. ଆଗରୁ ଆମେ କାମ କରିଛୁ, ବଟ୍ ଏଇ ସିନେମାରେ I think ଆମକୁ ଅଧିକା ସମୟ ବିତେଇବାର ଚାନ୍ସ ମିଳେ। ଏବେ ତ ଫାଇଟ୍ ଅଧା, ଜଷ୍ଟ 7 ଦିନ ହେଇଛି ସୁଟିଂକୁ। ସୋ ମୋତେ ବିଶ୍ୱାସ ଯେ ଏଇ ଦୁଇ ଜଣଙ୍କ ସହିତ ମୁଁ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବି। ଏଇ ଦୁଇ ଜଣ ଆକ୍ଚୁଆଲି ଆମର ଟାଇମ୍ ପାସ୍ ହେଇଯାଉଛି, ଆମେ ଜାଣି ବି ପାରୁନୁ ସୁଟିଂ ସେଟ୍ରେ। ଆଣ୍ଡ I am hoping ଯେ ଯେଉଁ କେମିଷ୍ଟ୍ରି ଆମର ଅଫ୍ the camera ରହିଛି, ଉଷା ଆପା ଆକ୍ଚୁଆଲି ମୋ ମାଆଙ୍କ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଲିପ୍ସା ଲିଡ୍ ଆକ୍ଟ୍ରେସ୍ ଅଛନ୍ତି। ସୋ କେଉଁଠି ନା କେଉଁଠି ଯେତେବେଳେ ସିନେମା ରିଲିଜ୍ ହେବ, ସେତେବେଳେ ଏଇ କେମିଷ୍ଟ୍ରି, ଅଫ୍ କ୍ୟାମେରାର କେମିଷ୍ଟ୍ରିଟା ଅନ୍ କ୍ୟାମେରା ଡେଫିନେଟଲି ଦେଖାଯିବ।
ଚଣ୍ଡୀ ସାର୍ଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା କରିଥିଲୁ କାଲି, ତ ଚଣ୍ଡୀ ସାର୍ କହିଥିଲେ କେହି ସବୁ ମାନେ ଭୂମିକାଙ୍କୁ ସେ କହିଥିଲେ, ସେ ବି ମାନେ ଆକ୍ସେପ୍ଟ କରିନଥିଲେ ତାଙ୍କ ପ୍ରପୋଜାଲ୍, କିନ୍ତୁ ତମେ ହିଁ ଗୋଟେ ହିରୋଇନ୍ ଥିଲ, ତମେ କେଉଁଠିରେ କିଛି ନ କହିକି ଗୋଟେ ଉଣା ବି ତମେ କହିନଥିଲ କି କିଛି ପ୍ରଶ୍ନଟିଏ ତାଙ୍କୁ ପଚାରିନଥିଲ, ସାଙ୍ଗେ ସାଙ୍ଗେ ହଁ ମାରି ଦେଇଥିଲ। ଆଣ୍ଡ
ଏଇଟା ମୁଁ ଜାଣିନଥିଲି ଯେ ମୋ ପୂର୍ବରୁ ପଚାରିଛନ୍ତି ଆଉ କାହାକୁ। ଏଇଟା thank you for telling, ମୁଁ ଏଇଟା ତାଙ୍କୁ କହିବି। କିନ୍ତୁ ମୁଁ ଗୋଟେ ଜିନିଷ କହେ ଯେ ମୁଁ ବହୁତ ଡିରେକ୍ଟର୍ସଙ୍କ ସହିତ, ଭଲ ଭଲ ଡିରେକ୍ଟର୍ସଙ୍କ ସହିତ କାମ କରିଛି। ଚଣ୍ଡୀ ସାର୍ ହେଲେ ଲେଜେଣ୍ଡାରୀ ଡିରେକ୍ଟର। ସିଏ ମାନେ ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍, ଉତ୍ତମ ଅଙ୍କଲ, ମାନେ ଏତେ ବଡ଼ ବଡ଼ ଲୋକଙ୍କ ସହିତ ସେ କାମ କରିଛନ୍ତି। ଯେତେବେଳେ ଆମେ ତାଙ୍କ ସିନେମା ତାଙ୍କର ଦେଖି ବଡ଼ ହେଇଛୁ, ତ ମୁଁ ଏବେକାର ଯେଉଁ ଡିରେକ୍ଟର୍ସଙ୍କ ସହିତ କାମ କଲା ପରେ ମୋର କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଥିଲା ଯେ ମୁଁ ତାଙ୍କ ସହିତ ବି କାମ କରିବି, ଜାଣିବା ପାଇଁ ଯେ ତାଙ୍କ ପ୍ୟାଟର୍ନ କ'ଣ। ତ ମୁଁ ଆଟଲିଷ୍ଟ ନିଜେ ପ୍ରାଉଡ଼ ଫିଲ୍ କରିପାରିବି ଯେ ମୁଁ ସବୁ ପ୍ରକାରର ମେକର୍ସଙ୍କ ସହିତ କାମ କରିବାର ଚାନ୍ସ ଆଟଲିଷ୍ଟ ପାଇଛି। ତ ସେଇଟା ମୋର ଗୋଟେ ଭାଇଟାଲ୍ ପଏଣ୍ଟ ଥିଲା କାମ ହଁ କରିବାର। ଆଣ୍ଡ ଆକାଶଙ୍କ ସହିତ ମୋତେ ପେରିଂ ଥିଲା, ଯେଉଁଟାକି ମୁଁ କେବେ ତାଙ୍କ ସହିତ କରିନଥିଲି। ସୋ ସେଥିପାଇଁ ମଧ୍ୟ ଏକ୍ସାଇଟେଡ଼ ଥିଲି। ମୋତେ ଷ୍ଟୋରି ବହୁତ ଇମୋସନାଲ୍ ଲାଗିଲା। ଚଣ୍ଡୀ ସାର୍ଙ୍କର ବେଷ୍ଟ ହେଉଛି ଡ୍ରାମା। ତାଙ୍କର ଯେତିକି ସିନେମାଜ, ମୁଁ ନିଜେ ତାଙ୍କର ବହୁତ ବଡ଼ ମାନେ ଫ୍ୟାନ୍, ତାଙ୍କ ଗୋଟେ ସିନେମାର କୂଳନନ୍ଦନ। ତ ସେ ଡ୍ରାମାକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଇମୋସନକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ମୋତେ ଇଚ୍ଛା ଥିଲା ଯେ ମୁଁ ବହୁତ ଦିନ ହେଲାଣି ଏମିତି ଗୋଟେ ସିନେମା କରିନି ଯେଉଁଥିରେ ଇମୋସନ୍ସ, ଡ୍ରାମା ଭରପୁର ହେଇକି ରହିଛି। ସୋ ହଁ, ଏତେ କାନ୍ଦିନି, ଏତେ ଦୁଃଖ, ଏତେ କଷ୍ଟ ପାଇନି। ମୋର କ୍ୟାରେକ୍ଟର ବହୁତ ହି ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର, ବହୁତ ଡିପ୍ କ୍ୟାରେକ୍ଟର। ଯେଉଁମାନେ ଦେଖିବେ, ମୁଁ କହୁଛି ମୋ କ୍ୟାରେକ୍ଟରକୁ ଫାର୍ଷ୍ଟରୁ ଦେଖିବେ, କାନ୍ଦିବା ଆରମ୍ଭ କରିବେ, ଲାଷ୍ଟ ଯାଏଁ କାନ୍ଦିବେ। ଯେଉଁ ତୁମେ କହିଲନି ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ସେମାନେ ସବୁ କାହିଁ ଅଛନ୍ତି, ସେ ଆପଣମାନେ ବୁଝିପାରୁଥିବେ। ଯେତେବେଳେ ସିନେମା ଦେଖିବେ ସେତେବେଳେ ବୁଝିପାରିବେ।
ଆଚ୍ଛା, ଆଉ ଗୋଟେ କଥାଟେ କହିବି, ଚଣ୍ଡୀ ସାର୍ ଆଉ ଗୋଟେ କଥାଟେ ବି କହିଛନ୍ତି ଯେ ଏଲିନାକୁ ମୁଁ ରଚନା ବାନାର୍ଜୀ ତା ଦେହରେ ମୁଁ ଦେଖିପାରୁଛି। ଯେମିତି ଆପଣ କହିଲେ କି ରଚନା ମ୍ୟାମ୍ ଆଉ ସିଦ୍ଧାନ୍ତ ମହାପାତ୍ର, ଯେମିତିକି ସେମାନଙ୍କ ସିନେମା ସବୁ ଦେଖିକିରି ଆପଣ ବଡ଼ ହୋଇଛନ୍ତି କି ସେମାନଙ୍କ ସିନେମା ଯେତେବେଳେ ଚଣ୍ଡୀ ସାର୍ କରନ୍ତି ଦେଖିଛନ୍ତି ଆପଣ, ତ ସିଏ କାଲି ଆପଣଙ୍କୁ ଏଇ ଗୋଟେ କମ୍ପ୍ଲିମେଣ୍ଟ ଦେଇଥିଲେ କି ସେ ରଚନା ମ୍ୟାମ୍।
ଏଇଟା ବହୁତ ବଡ଼ କଥା ମୋ ପାଇଁ, ବହୁତ ବଡ଼। ମୋର ଫେଭରେଟ୍, ଯେତେବେଳେ ମୁଁ ଆସିଲି ମୋର ଫେଭରେଟ୍ ଥିଲେ ରଚନା ମ୍ୟାମ୍। ତ ଯଦି ମୋତେ ସାର୍ ଡିରେକ୍ଟର ଜଣେ ଦେଖିପାରୁଛନ୍ତି ସେମିତି, ତାହେଲେ ମୁଁ ତାଠୁ ବଡ଼ କମ୍ପ୍ଲିମେଣ୍ଟ, ୟାଠୁ ବଡ଼ କମ୍ପ୍ଲିମେଣ୍ଟ ମୁଁ କେବେ ଜୀବନରେ ପାଇନି, because ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ପଚାରିଥିଲି ଯେ ସାର୍ ଏଲିନା ମାନେ ନଖରା ଦେଖାଉଛନ୍ତି ନା, ନଖରା ଏ ନ ଅକ୍ଷର ତାକୁ ଜଣା ନାହିଁ, ସିଏ ହେଉଛି ମୋ ପାଇଁ କି ରଚନା ବାନାର୍ଜୀ।
ବହୁତ ସୋ ସ୍ୱିଟ୍, ବହୁତ ସୁଇଟ୍ ଆକ୍ଚୁଆଲି। ଆଣ୍ଡ ସେ ମୋତେ ଆକ୍ଚୁଆଲି ତାଙ୍କ ଝିଅ କୁହନ୍ତି ସେଟ୍ରେ, ମୋତେ ଝିଅ ଆଣ୍ଡ ଲିପ୍ସାଙ୍କୁ ବୋହୂ। ତ ସେ ବହୁତ ସ୍ନେହ କରନ୍ତି ଗୋଟେ ଝିଅ ଭାବରେ, ଆଣ୍ଡ ସେଇଟା ହିଁ ମୋତେ ଦରକାର। ମୋ ମା ସେ ବହୁତ ରାଗି ଥିଲେ ଆଗରୁ, ତ ମୋ ମାଆଙ୍କର ତାଙ୍କୁ ଫାର୍ଷ୍ଟ କଲ୍ରେ ଏଇଆ ମୋ ମା କହିଥିଲେ ତାଙ୍କୁ ଯେ ଯାହା ବି କରିବେ ତାକୁ ଗାଳି ଦେବେନି, କାହିଁକିନା ତାକୁ ଗାଳି ଦେବେ ମାନେ ସେ ଥରେ କାନ୍ଦିବା ଆରମ୍ଭ କରିବ ମାନେ ସିଏ କାମ କରିପାରିବନି, ଆଣ୍ଡ ସିଏ ଜମା ଗାଳି ଶୁଣିକି କାମ କରିପାରେନି। ତ ପ୍ଲିଜ୍ ଗାଳି ଦେବେନି, ତାକୁ ଯାହା କହିବାର ଥିବ ଆପଣ ଆରାମସେ ବୁଝେଇବେ, ସେ କରିବ। ଆଣ୍ଡ ସାର୍ ସେଥିପାଇଁ ସବୁଦିନ ସକାଳେ ଆସିବେ, ମୋତେ ପୁରା ଲିଟରାଲି କହିବେ ଯେ ମା ତୁ ଭଲ ଅଛୁ, ମା ଭଲ ଅଛୁ। ଗଲାବେଳକୁ କହିବେ ମା ଭଲ ଅଛୁ, ଆଉ ମାଆଙ୍କୁ କହିବୁ ମୁଁ ତୋତେ ଗାଳି ଦେଇନି। ସୋ ସେ ବହୁତ କେୟାର କରୁଛନ୍ତି, ଗୋଟେ ଲିଟରାଲି ଝିଅ ପରିକା କେୟାର କରୁଛନ୍ତି। And not only Chandi sir, ଆମର ପ୍ରଡକ୍ସନ୍ ଟିମ୍ ପ୍ରଡ୍ୟୁସର ଯିଏ ଅଛନ୍ତି ରୂପେଶ ସାର୍, ତାଙ୍କ ସହିତ ଏଇଟା ପ୍ରଥମ ଥର ସିଏ ଡେବ୍ୟୁ କରୁଛନ୍ତି ଆଜ୍ ଏ ପ୍ରଡ୍ୟୁସର, ତ ତାଙ୍କ ସହିତ ବି ପ୍ରଥମ ଥର କାମ। ସିଏ ବି ଏବେ ଆପଣ ଦେଖିଥିବେ ୟେସ୍, ତ ଏବେ ଯେଉଁ ଆକ୍ସନ୍ ସିନ୍ରେ ଯେତେବେଳେ ମୋତେ ଟାଣା ହେଉଛି, ତ ସିଏ ଆସିକି ମାନେ ନିଜ ଲୋକ ପରେ କହୁଛନ୍ତି ମାନେ କ'ଣ ପାଇଁ ଏତେ ଜୋର ଟାଣିଲେ, ବଟ୍ ମୁଁ ତାପରେ କହିଲି କି it's okay sir.
ପୁରା।
ହଁ, that's really sweet. ତ I guess entire ଟିମ୍ର ବହୁତ ଭଲ ପାଇବା, ବହୁତ ସପୋର୍ଟ ରହିଛି, ସେଥିପାଇଁ ଏ ସିନେମା ମୋ ପାଇଁ ମାନେ ମୋତେ ଲାଗୁଛି ସିନେମା ଡେଫିନେଟଲି ବହୁତ ଭଲ ୱାର୍କ କରିବ।
ଶେଷରେ କ'ଣ କହିବ, ପୁରା ଫ୍ୟାନ୍ସ ମାନଙ୍କ ଗହଣରେ ସୁଟିଂଟି ହେଉଛି, ସମସ୍ତେ ବି ଆସୁଛନ୍ତି, ସୁଟିଂ ଯେତେବେଳେ ଟିକେ ବ୍ରେକ୍ ହେଇଯାଉଛି ସେଲ୍ଫି ବି ନେଉଛନ୍ତି, ସେଇ ମୋମେଣ୍ଟଟା କେମିତି ଲାଗୁଛି ଏଲିନା?
ମୋ ଫ୍ୟାନ୍ସ ବି ହେଉଛନ୍ତି ଓଡ଼ିଆ ସିନେମାର ଫ୍ୟାନ୍ସ। ଓଡ଼ିଆ ସିନେମାକୁ ଭଲ ପାଆନ୍ତି ବୋଲି ଆଜି ଯେତିକି ବି ଜଣ ଏଇଠି ଆସୁଛନ୍ତି, ଦେଖୁଛନ୍ତି, ଭଲ ପାଉଛନ୍ତି, କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଣ୍ଡ ସେଲ୍ଫି ନେବା କି କ'ଣ ସେଇଟା ମୁଁ କହିପାରିବିନି, because ଆମେ ଯେତେବେଳେ ସୁଟିଂ କରୁନା ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ବହୁତ ଲୋକ ମାନେ ସେଇଟା ଟିକେ ବୁଝିବାଟା ପ୍ରୋବ୍ଲେମ୍, because ଏଇ ଲୁକ୍ ଆମର ଆଉଟ୍ ହେଇଯିବ, ଏଇଟା କ୍ୟାପଚର୍ ହେଲେ ଏଗୁଡ଼ା ବାହାରକୁ ଗଲେ ଏଇଟା କେଉଁଠି ନା କେଉଁଠି ହ୍ୟାମ୍ପର କରେ ସିନେମାକୁ। ସେଥିପାଇଁ ଆମକୁ ପ୍ରଡକ୍ସନ୍ ଟିମ୍ରୁ ଆକ୍ଚୁଆଲି କୁହାଯାଇଥାଏ ଯେ ଆପଣମାନେ ସେଲ୍ଫି ଦେବେନି, ବଟ୍ ଯେତେବେଳେ କି ଗୋଟେ ଆସିକି କୁହନ୍ତି ନିଜକୁ ଖରାପ ଲାଗେ ନ ଦେଇକି, ମୋତେ ଲାଗେ ଯେ ମୁଁ ନଦେଲେ ମୋତେ ହିଁ ଗାଳି ଦେବେ, ତ ତାଠୁ ବେଟର୍ ମୁଁ ଦେଇଦିଏ। ବଟ୍ ପ୍ରଡକ୍ସନ୍ ଟିମ୍ରୁ ଷ୍ଟ୍ରିକ୍ଟଲି ଏଇଟା ମନା ଥାଏ ଦେବା ପାଇଁ, ସେଲ୍ଫିଜ୍ ଦେବା ପାଇଁ। I wish କି ଆପଣମାନେ ବୁଝନ୍ତୁ କ'ଣ ପାଇଁ ଆମେ ମନା କରୁ, because cinema ଯେତେବେଳେ ଆସିବ ସେତେବେଳେ ସିନେମାକୁ ଆପଣମାନେ ସେଇ ଏକ୍ସାଇଟମେଣ୍ଟ ସହିତ ଦେଖିବେ ବୋଲି ଆମେ ଚାହୁଁନା କିଛି ବି ଆଉଟ୍ ହଉ।
ଶେଷରେ କ'ଣ କହିବ, ସମ୍ପର୍କ ଛାଇ ଆଲୁଅର କେମିତି କ'ଣ ରହିବ?
ସମସ୍ତଙ୍କୁ ଅନୁରୋଧ କରିବି, ସିନେମା ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସିନେମା ସୁରୁଖୁରୁରେ ସରିଯାଉ। ଜାନୁଆରୀ ମାସରେ ମୋଷ୍ଟ ପ୍ରୋବାବଲି ଆମେ ପ୍ଲାନ୍ କରୁଛୁ ଆସିବା ପାଇଁ ମକର ସଂକ୍ରାନ୍ତିରେ।
ମକର ସଂକ୍ରାନ୍ତି।
ସବୁ କହିଦେବି ସବୁ ଡିଟେଲ୍ସ।
ଡିଟେଲ୍ସ ଆମେ ନେଇ
ତାହେଲେ ମକର ସଂକ୍ରାନ୍ତିରେ ପ୍ଲାନିଂ ଅଛି। I Hope ଆପଣମାନେ ସେତେ ଦିନ ଯାଏଁ ନିଜର ଏକ୍ସାଇଟମେଣ୍ଟକୁ ହୋଲ୍ଡ କରନ୍ତୁ, ଫିଲ୍ମକୁ ଦେଖନ୍ତୁ। ସେଇ ଆପଣଙ୍କୁ ସେଇ ନାଇଣ୍ଟିଜ୍ର ଡ୍ରାମା, ସେଇ ଇମୋସନ୍, ସେଇ ଭରପୁର ଇମୋସନ୍ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଷ୍ଟୋରି ରହିଛି। ମୋତେ ଲାଗୁଛି ଓଡ଼ିଆ ଫ୍ୟାମିଲିଜ୍, ବାପା ମା, ଅଜା ଆଈ, ଜେଜେ ଜେଜେମା, ଏମାନଙ୍କୁ ଯେଉଁ ଇମୋସନ୍ ଦରକାର ଥାଏ ନା, ଗୋଟେ ଫ୍ୟାମିଲି ଡ୍ରାମା ଯେଉଁ ଦରକାର ଥାଏ, ଏଇ ଫିଲ୍ମରେ ଭରପୁର ପାଇବେ। ସୋ ପ୍ଲିଜ୍ ପ୍ଲିଜ୍ ଫିଲ୍ମକୁ ଆଶୀର୍ବାଦ କରନ୍ତୁ ଯେ ଭଲ ହଉ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.